ଖୋର୍ଦ୍ଧା ଜିଲ୍ଲାରେ କଳା ସଂସ୍କୃତିର ବିକାଶ ପାଇଁ 1990 ମସିହାରେ ଗଠନ ହୋଇଥିଲା ବରୁଣେଇ ସଙ୍ଗୀତ ବିଦ୍ୟାଳୟ। 1996 ମସିହାରେ ଏହା ଖୋର୍ଦ୍ଧା ପୌର ପରିଷଦ ଅଧୀନକୁ ଯାଇଥିଲା। ଖୋର୍ଦ୍ଧା ନୟାଗଡ଼ ରୋଡ ଥିବା ପୂର୍ବତନ ସଂସ୍କୃତ ଟୋଲ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଥିଲା।
ନାଇଁ, ଜମି ତ ଆମ ଅଧୀନରେ, ସେଇଟା ସଂସ୍କୃତ ଟୋଲର ଜମି। ସେଇଟା କ'ଣ ଆମର ଜମି କି? ଆମର ଜମି ନୁହେଁ। କିନ୍ତୁ ସଂସ୍କୃତ ଟୋଲରେ ଚାଲିବା ପାଇଁକି ଆମର ସ୍ଥିର କରାଗଲା ଏଇଟାକୁ। କାହିଁକି ସେତେବେଳେ ସଂସ୍କୃତ ଟୋଲ ଭାଙ୍ଗିଗଲା। ଭାଙ୍ଗିଯିବାର କାରଣ ହେଉଛି, ହାଇସ୍କୁଲରେ ଯେଉଁ ବୋର୍ଡ଼ ପରୀକ୍ଷା ପିଲାମାନେ ଦେଲେ, ଯେଉଁ ପିଲା ଗୁଡ଼ାକ ମ୍ୟାଟ୍ରିକ୍ ଫେଲ୍ ହେଉଥିଲେ, ସେ ପିଲା ଗୁଡ଼ାକ ଏଠି ଆସି ପଢ଼ୁଥିଲେ। ଯେତେବେଳେ ବୋର୍ଡ଼ ହେଇଗଲା, ସେ ପିଲାମାନେ ବୋର୍ଡ଼ରେ ପରୀକ୍ଷା ଦେଲେ। ବୋର୍ଡ଼ରେ ପରୀକ୍ଷା ଦେଲା ବେଳକୁ କମ୍ ମାର୍କରେ ପରୀକ୍ଷା ଦେଲେ, କିନ୍ତୁ ମଧ୍ୟମା ପରୀକ୍ଷାଟା ଦେଲା ବେଳକୁ ଅଧିକ ମାର୍କର ପରୀକ୍ଷା। ଏଠିକି କିଏ କାହିଁ ଆସିବ? ତେଣୁ ସେ ଦୃଷ୍ଟିରୁ ସଂସ୍କୃତ ଟୋଲଟା ଆସ୍ତେ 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 ଆବଲିସ୍ କରିବା। ଆଜ୍ଞା, ମୋ ପାଖକୁ ତ କିଛି ଆସିନି। କାଲି ମୋ ପାଖକୁ ଖବର ଆସିଲା ଯେ ମ୍ୟାଡ଼ାମ୍ କହିଲେ, କାଲି ସାର୍, କାଲି ଭଙ୍ଗା ହେବ ଆପଣଙ୍କ ଅଫିସ୍। ମୁଁ କହିଲି, ଆପଣ ମୋ ଅଫିସ୍ କ'ଣ ଭଙ୍ଗା ହେବ? ମୋ ଇଏ ସେଇଟା ତ ଆପଣଙ୍କର, ଆପଣ ତ ମୋ ଉପରେ ସବୁ, ମୁଁ ତ ଆପଣଙ୍କୁ ସବୁ ଜଣେଇଛି, ଆପଣ ଯାହା କରିବେ। ତାପରେ ମୋତେ ସକାଳୁ ମୋତେ କହିଲେ, ସାର୍, ଆପଣ ସବ୍ କଲେକ୍ଟରଙ୍କୁ ପଚାରନ୍ତୁ। ମୁଁ ସବ୍ କଲେକ୍ଟରଙ୍କୁ ପଚାରିଲି। ମୁଁ କହିଲି, ସାର୍, ଇଏ କ'ଣ? ମୋତେ କିଛି ନୋଟିସ୍ ଦିଆହେଇନି, କିଛି କୌଣସି ଜିନିଷ ଦିଆହେଇନି, ତୁରନ୍ତ ଏଇ କଥା ମୁଁ କେମିତି କ'ଣ ଭାଙ୍ଗିବି, କ'ଣ କରିବି, କ'ଣ ନାହିଁ? ତାପରେ ଆଜି ସକାଳୁ ମଧ୍ୟ ମ୍ୟାଡ଼ାମ୍ ମୋ ପାଖକୁ ଫୋନ୍ କଲେ, କହିଲେ, ସାର୍, ଆସନ୍ତୁ ଆପଣ ସ୍କୁଲ ଟିକେ। ମୁଁ ସ୍କୁଲ ଟିକେ ଆସିଲି। ଆସିବା ପରେ ସ୍କୁଲ ପରିଦର୍ଶନ କଲେ, କରିକି ଆମ ଅଫିସରୁ ଲୋକ ପଠେଇଲେ। ଲୋକ ପଠେଇକି ଏଠି ଟ୍ରାନ୍ସଫର୍ କରିଛନ୍ତି, ଏଗୁଡ଼ାକ ସବୁ ଆଣିଛନ୍ତି। ତାପରେ ସେଇଟା ଭାଙ୍ଗିବା କାର୍ଯ୍ୟ କରିଛନ୍ତି।
ଏହି କୋଠାକୁ ବିନା କୌଣସି କାରଣରେ ମାଟିରେ ମିଶାଇ ଦିଆଗଲା। କାହିଁକି ଭଙ୍ଗାଗଲା, ଏ ସଂକ୍ରାନ୍ତରେ କିଛି କହିବାକୁ ପୌର ନିର୍ବାହୀ ଅଧିକାରୀ ନୀରବ। ଏପରିକି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇନଥିବା ଅଭିଯୋଗ ହୋଇଛି।
ରହିଛି ଏବଂ ଅନେକ ସରକାରୀ ଜାଗାରେ ମଧ୍ୟ, ଅନେକ ସରକାରୀ ଜାଗାରେ ବଡ଼ ବଡ଼ ତାଲା କୋଠା ଉଠୁଥିବା ବେଳେ ତାକୁ ଉଚ୍ଛେଦ କରାଯାଇପାରୁନି। ତେବେ ଏଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନର ଏଭଳି ଏକ ମନମାନି ଦେଖନ୍ତୁ ଯେ ବିଦ୍ୟାଳୟ ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଯିଏ ଗଠନ କରୁଥିଲା, ଯେଉଁଠାରେ ଦୁଇ ଦୁଇଟି ନ୍ୟାସନାଲର ପିଲା ମଧ୍ୟ ସ୍କଲାରସିପ୍ ପାଇଛନ୍ତି, ଖୋର୍ଦ୍ଧା ଅଞ୍ଚଳରେ ଏକମାତ୍ର ଓଡ଼ିଶା ସଙ୍ଗୀତ କଳା ସାହିତ୍ୟର ବିକାଶ ପାଇଁ ଯେ ଗୁରୁତ୍ୱାରୋପ କରୁଥିଲା, ସେଇଭଳି ଏକ ସଙ୍ଗୀତ ବିଦ୍ୟାଳୟକୁ ଅଚାନକ ଭାବରେ କୌଣସି ପ୍ରକାର ନୋଟିସ୍ ନ ଦେଇ ଭାଙ୍ଗି ଦିଆଗଲା। ତେବେ ଏହା କେତେ ଦୂର ସମାଚୀନ ଏବଂ କଳା ସାହିତ୍ୟ ପ୍ରତି ରାଜ୍ୟ ସରକାର କେତେ ଗୁରୁତ୍ୱାରୋପ କରୁଛନ୍ତି ଏବଂ ପୌର ପ୍ରଶାସନ କେତେ ଜାଗ୍ରତ, ତାହା ଏଥିରୁ ମଧ୍ୟ ଆପଣଙ୍କୁ ଅନୁମାନ କରାଯାଇପାରିବେ। ସଙ୍ଗୀତ ମହାବିଦ୍ୟାଳୟ ଯେଉଁଠି ଜଣେ ହାରମୋନିୟମର ଶବ୍ଦ ଶୁଭୁଥିଲା, ସେଇଠି ବର୍ତ୍ତମାନ ଏବେ ବୁଲଡୋଜର ଚାଲୁଛି, ଯେଉଁଠି ବର୍ତ୍ତମାନ ଧଡ଼ଧଡ଼ର ଶବ୍ଦ କହୁଛି ଯେ କୋଉଠି ନା କୋଉଠି ଓଡ଼ିଆର ଅସ୍ମିତା ପ୍ରତି କୁଠାରଘାତ କରାଯାଇଛି ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି, ସରକାର କେତେ ତତ୍ପର ଅଛନ୍ତି କଳା ସଂସ୍କୃତିର ବିକାଶ କରିବା ପାଇଁ ଏବଂ ଖୋର୍ଦ୍ଧା ପୌର ପ୍ରଶାସନ ମଧ୍ୟ ସରକାରୀ ଜବରଦଖଲକୁ ଉଚ୍ଛେଦ କରିପାରୁନଥିବା ବେଳେ କେତେ ତତ୍ପର ରହିଛି। ଶିକ୍ଷାର ଏକ ମନ୍ଦିରକୁ କିଭଳି ଏକ ଧୂଳିସାତ କରାଯାଉଛି, ଏକ ତାର ଉଦାହରଣ। ତେବେ କାହାର ଇଙ୍ଗିତରେ ଏହା କରାଯାଉଛି ଏବଂ କାହାର ଛତ୍ରଛାୟା ତଳେ ଏଭଳି ଏକ ଶିକ୍ଷାର ନଷ୍ଟ କରି ଦିଆଯାଉଛି ଏବଂ କାହାର ଇଶାରାରେ ରହିଛି ଏବଂ ପୌର ପ୍ରଶାସନ କାହାର ପ୍ରୋତ୍ସାହନରେ ରହିଛନ୍ତି ଏବଂ କାହାର ଇଏରେ ରାଜ୍ୟ ସରକାର ରହିଛନ୍ତି ଏବଂ କାହାର ଉଦ୍ଦେଶ୍ୟ ପାଇଁ ବୋଲି ଏଭଳି ଏକ ଶିକ୍ଷାର ମନ୍ଦିରକୁ ଭାଙ୍ଗି ଦିଆଗଲା, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ କୋଉଠି ନା କୋଉଠି ଯଦି ଦେଖାଯିବ, ଶିକ୍ଷାକୁ ଧ୍ୱଂସ କରିବା ପାଇଁ କୋଉଠି ନା କୋଉଠି ଏକ ଓଡ଼ିଆର ଅସ୍ମିତାକୁ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୋର୍ଦ୍ଧାରୁ ପ୍ରମୋଦ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।